ମଦ ବି ନକଲି। ନକଲି କଥାର ଯଦି ଆମେ କଥା କହିବା, କଟକ କୁହନ୍ତୁ କିମ୍ବା ଓଡ଼ିଶାର ବିଭିନ୍ନ ସ୍ଥାନ କୁହନ୍ତୁ, ଘିଅଠାରୁ ଆରମ୍ଭ କରି ଚାଉଳ, ଅଣ୍ଡାଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଆମେ ନକଲି ଦେଖିଛେ, କିନ୍ତୁ ଏବେ ମଦ ବି ନକଲି ସାମ୍ନାକୁ ଆସିଛି। ଏ ପ୍ରକାର କଥା ସାମ୍ନାକୁ ଆସିଛି ବାଲେଶ୍ୱରର ସୋରରୁ, ଯେଉଁଠାରେ କି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରି ନକଲି ମଦ କାରବାର କରାଯାଉଥିବାର କଥା ସାମ୍ନାକୁ ଆସିଛି। ଏବଂ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ ବହୁ ଦିନ ଧରି ଏ ପ୍ରକାରର କାର୍ଯ୍ୟ ଚାଲୁଥିଲା, କିନ୍ତୁ କେହି ସେମାନଙ୍କୁ ଧରି ପାରୁନଥିଲେ। ତେବେ ଏ ମଦ କେତେ ଲୋକଙ୍କ ପାଖକୁ ପହଞ୍ଚିଛି ତାକୁ ନେଇ କୌଣସି ପ୍ରକାରର ସଠିକ ତଥ୍ୟ ଆସିପାରି ନାହିଁ। ତେବେ ଗୁଇନ୍ଦା ହାତରେ ଏମାନେ ଧରା ପଡ଼ିଛନ୍ତି। ତେବେ ନୀଳଗିରି, ସୋର ଓ ବାଲେଶ୍ୱରର ଅଫିସରକୁ ଜଣା ନାହିଁ ଯେ ସୋରରେ ନକଲି ମଦ ତିଆରି କାରଖାନା ଚାଲୁଥିଲା। ମଦ ତିଆରି କାରଖାନା ଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ଆସୁଥିଲା ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଏମାନଙ୍କୁ ଧରିଥିଲେ। 250 ଲିଟର ଦେଶୀ ମଦ ଜବତ କରିବା ସହ 8500 ଲିଟର ଗୁଡ୍ ପୋଚ ନଷ୍ଟ କରାଯାଇଛି, ଯେଉଁଥିରେ କି ମଦ ତିଆରି କରାଯାଇଥାଏ। ଅସଲି ଅଛି ସେମାନଙ୍କର ବାହାରର କାଚ, କିନ୍ତୁ ଭିତରେ ଥିବା ପଦାର୍ଥ ନକଲି ଅଟେ। ଯେଉଁ ବ୍ରାଣ୍ଡ ଗୁଡ଼ିକ ମାର୍କେଟରେ ଚାଲିଛି ସେହି ବ୍ରାଣ୍ଡ ଗୁଡ଼ିକର ନାଁ ନେଇ ସେମାନେ ଏ ପ୍ରକାର କାର୍ଯ୍ୟ କରୁଥିଲେ। ଏଥିରେ ମହିଳା ମଧ୍ୟ ସେମାନଙ୍କୁ ସହଯୋଗ କରୁଥିଲେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, ଜାଣିବା ପାଇଁ ଚାହିଁବୁ, ବାଲେଶ୍ୱରରେ ନକଲି ମଦ କାରଖାନା ଠାବ କରାଯାଇଛି ଏବଂ ଯେଉଁ ପ୍ରକାର ସୂଚନା ଆସୁଛି ମହିଳା ମଧ୍ୟ ସେହି ସ୍ଥାନରେ ରହିଛନ୍ତି। କେତେ ଦିନରୁ ଏ କାର୍ଯ୍ୟ ଚାଲୁଥିଲା ଏବଂ କିପରି ସେମାନେ ଧରା ପଡ଼ିଲେ?
ଦେଖନ୍ତୁ ମାନସ, ଆପଣ ଯୋଉ କଥା କହୁଛନ୍ତି, ଏ ସୋରରେ ନକଲି ମଦ କାରଖାନା ବହୁତ ବାର ବହୁତ ସାମ୍ନାକୁ ଆସିଛି। ଯେତେବେଳେ ସୋରର ଅବକାରୀ ଏବଂ ନୀଳଗିରି ଅବକାରୀ ଏବଂ ବାଲେଶ୍ୱର ଅଛନ୍ତି ମୋବାଇଲ ସ୍କ୍ୱାଡ ପାର୍ଟି ଯୋଉମାନେ ଅଛନ୍ତି, ସେମାନେ ଆର ଟେର ପାଉନଥିଲେ, ଯାହାଫଳରେ କି ଗୋଇନ୍ଦା ବିଭାଗ ହାତରେ ସେମାନେ ଧରା ପଡିଛନ୍ତି। ସେମାନେ ବାହାରୁ ସ୍ପିରିଟ ଏବଂ ବିଭିନ୍ନ ପ୍ରକାର କଲର ଆଣି ସେମାନେ କଲର ମିଶାଇ ଏହାକୁ ଡୁପ୍ଲିକେଟ ଭାବରେ ରଙ୍ଗ ମିଶାଇ ଏହାକୁ ବାହାରେ ବିକ୍ରି କରୁଛନ୍ତି। ଯାହା ମଦ ଫଳରେ ବର୍ତ୍ତମାନ ଯେହେତୁ ପୂଜା ଆସିଥିଲା, ଏଇ ପୂଜାର ପାର୍ବଣ ରହିଛି, ତ ସେଇ ଆସିରେ ସେମାନେ ଆସିଥିଲେ। ଏମାନେ ମଦ ବିକ୍ରି କରି ତାକୁ ଡୁପ୍ଲିକେଟ କରି ମଦ ମଧ୍ୟ ବିକ୍ରି କରିବାରେ ଲାଗିଥିଲେ। କିନ୍ତୁ ଏଇ ଯୋଉ ଖବର ପାଇ ଯେତେବେଳେ ଗୋଇନ୍ଦା ବିଭାଗ କଟକରୁ ଆସି ଏମାନଙ୍କୁ ଚଢଉ କରିଥିଲା, ତ ସଙ୍ଗେ ସଙ୍ଗେ ସେମାନେ ସୋର ଏବଂ ନୀଳଗିରିର ଅଫିସର ମାନଙ୍କୁ ମଧ୍ୟ ସାଥିରେ ନେଇଯାଇଥିଲେ। ସେମାନଙ୍କ ସହିତ ମିଶି ଚଢଉ କରିଥିଲେ। ଏ ଚଢଉରେ ତାଙ୍କର 50 ଲିଟର ସ୍ପିରିଟ ଏବଂ କଲର ଏବଂ ଡୁପ୍ଲିକେଟ କାଚ ଏବଂ ଯୋଉ ଠିପି ସବୁ ରହିଛି, ତାର ଲୋଗୋ ରହିଛି, ସେଇ ସବୁ ଡୁପ୍ଲିକେଟ ଜିନିଷ ସେମାନଙ୍କ ପାଖରେ ମିଳିଥିଲା, ଯାହାଫଳରେ ସେମାନେ ତାକୁ ଚଢଉ କରିବାରେ ସଫଳ ହେଇଥିଲେ ଏବଂ ଚଢଉ କରିବା ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ସୋରରେ ଏ କାରଖାନା ଚାଲିଥିଲା, ଆପଣ ଯୋଉ କଥା କହୁଛନ୍ତି ସୋରର କାରଖାନା କଥା କହୁଛନ୍ତି, ତ ସୋର ଏବଂ ସିମୁଳିଆ ଏବଂ ବାଲେଶ୍ୱର ଏଇ ଯୋଉ ପାଖାପାଖିରେ ଆଜି ଦୀର୍ଘ ଦିନ, ଗୋଟିଏ ଦିନ ନୁହେଁ, ଦୀର୍ଘ ଦିନରୁ ମଧ୍ୟ ଏସବୁ କାରବାର ଚାଲିଥିଲା। ଆମେ ଆଗ ବିଗତ ଦିନ ମଧ୍ୟ ଆମେ ବି ତାର ଭିଜୁଆଲ ବି ଦେଖାଇଛେ। ଆପଣ ବି ଜାଣିଥିବେ କି ଯେ ଏଇ ଯୋଉ ବାଲେଶ୍ୱର, ପୁରୁଣା ବାଲେଶ୍ୱର ଅଛି, ପୁରୁଣା ବାଲେଶ୍ୱର ଯେହେତୁ ମଦର ଗୋଟେ ଭଣ୍ଡାର କହିଲେ ଚଳିବ।
ପ୍ରମୋଦ, ସଂକ୍ଷିପ୍ତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କେତେ ଟଙ୍କାର ମଦ ଜବତ କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆମେ ମଦର କଥା କହୁଛୁ ସେହି ସମୟରେ କାରବାର କେବେଠାରୁ ଚାଲିଥିଲା ସେ ପ୍ରକାର ଖବର ଅବକାରୀ ବିଭାଗ ତରଫରୁ ଦିଆଯାଇଛି କି?
ନାଇଁ, ଅବକାରୀ ତରଫରୁ ସେମିତି କିଛି କହିନାହାନ୍ତି ଯେ କେବେ କଣ କାରବାର ଚାଲିଥିଲା। ସେମାନେ ତ ଯଦି ପୁରା ତ କହିବା ଯଦି ସେମାନେ ତାର ଟେର ବି ମଧ୍ୟ ପାଇନାହାନ୍ତି ଯେ କେବେଠୁ ଚାଲୁଥିଲା, କୋଉଠୁ କଣ ସ୍ପିରିଟ ଆସୁଥିଲା, ତାର କିଏ ମୂଳ କର୍ପୋରେଟ କିଏ ସ୍ପିରିଟ ଦଉଛି, କିଏ ତାର ଲୋଗୋ ଦଉଛି, ଏସବୁର ସେ ତଦନ୍ତ ସେମାନେ କିଛି ବି କରିନାହାନ୍ତି। ଯାହାଫଳରେ କି ମାନେ ଗୋଇନ୍ଦା ବିଭାଗ ଖବର ପାଇଥିଲା ଯେ ଏଠି ସ୍ପିରିଟ ଏବଂ ମଦ ଡୁପ୍ଲିକେଟ ହଉଛି, ତାପରେ ସେମାନେ ଚଢଉ କରି ତାକୁ ଧରିଥିଲେ, ଯାହାଫଳରେ କି ଜଣେ ମହିଳା ଏଥିରେ ସାମିଲ ଥିଲେ, ସେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ତାର ଆହୁରି ଅଧିକ ଯେ ଆମେ ତାଙ୍କ ଅବକାରୀ ଅଫିସର ସହିତ କଥା ହଉଥିଲେ, ଗୋଇନ୍ଦାର ଯେ ଅଫିସର ସହିତ କଥା ହଉଥିଲେ ଯେ ଆଗାମୀ ଦିନରେ କିଏ ତାର କୋଉଠୁ କଣ କେମିତି ଭାବରେ ଆସୁଥିଲା, ଚେର କୋଉଠୁ କୋଉଠୁ ଲମ୍ବିଛି, ତାକୁ ମଧ୍ୟ ସେ ତଦନ୍ତ କରିବେ ବୋଲି କହିଛନ୍ତି।
ନିହାତି ଭାବରେ ପ୍ରମୋଦ, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି ସିଧାସଳଖ ଭାବରେ ଆମେ ଶୁଣୁଥିଲୁ ଯେ ଯେଉଁ ପ୍ରକାର ସୂଚନା ପ୍ରମୋଦ ଦେଉଥିଲେ ଯେ ନକଲି ମଦ ମିଳିଛି, 15 ଲିଟର ଦେଶୀ ମଦ, ଝାଟିଆ ଗ୍ରାମର ଲକ୍ଷ୍ମୀ ବେହେରାଙ୍କ ଠାରୁ 4 ଲିଟର ବିଦେଶୀ ମଦ, 20 ଲିଟର ଦେଶୀ ମଦ ଏବଂ ରଟିଣା ଗ୍ରାମର ଭାରତ ସେଠୀଙ୍କ ଠାରୁ 45 ଲିଟର ଦେଶୀ ମଦ ଏବଂ ହରିପୁର ଗ୍ରାମର ସୁକାନ୍ତ ଜେନାଙ୍କ ଠାରୁ 20 ଲିଟର ଦେଶୀ ମଦ ଜବତ କରିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ନକଲି ମଦର କାରବାର କିପରି ସୋରରେ ଚାଲିଥିଲା, ପୋଲିସ ଏବଂ ପ୍ରଶାସନ ତରଫରୁ କୌଣସି ପ୍ରକାରର ଟେର ପାଉନଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଯଦି ଲୋକମାନେ କୌଣସି ପ୍ରକାର ସନ୍ଦେହ ନ କରିବେ ବୋଲି ବିଭିନ୍ନ ମହିଳାମାନଙ୍କୁ ପ୍ରୟୋଗ କରାଯାଇଥିଲା ଏବଂ ସେମାନଙ୍କ ନିକଟରୁ ନକଲି ଏବଂ କିଛି ସ୍ଥାନରେ ଅସଲି ଭଳି ଦେଖାଯାଉଥିବା, ଅସଲି ବାକ୍ସରେ ଥିବା କିମ୍ବା ଅସଲି ବଟଲରେ ଥିବା ନକଲି ମଦ ଦେଖିବା ପାଇଁ ମିଳିଛି।